ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଓଡ଼ିଶା ଆସୁଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ମନ୍ତବ୍ୟରୁ ମିଳିଲା ସଂକେତ। ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ମିଳିନି ବିଧିବଦ୍ଧ ସୂଚନା। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଅନ୍ତିମ ସଂସ୍କାର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ। ପୋଲିସ ବାହିନୀର ଗାର୍ଡ ଅଫ୍ ଅନର ପରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ମହେଶ୍ୱରଙ୍କ ପୁଅ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ରାଜନୀତି ନକରି ତୁରନ୍ତ ପାଳ ଜାଳିବା ବନ୍ଦ ପାଇଁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ। ପ୍ରଦୂଷଣ ରୋକିବାକୁ ପଦକ୍ଷେପ ବାବଦରେ କେନ୍ଦ୍ରକୁ ପ୍ରଶ୍ନ। ତୁରନ୍ତ ବୈଠକ ଡାକି ସମାଧାନ ରାସ୍ତା ବାହାର ପାଇଁ ନିର୍ଦ୍ଦେଶ। ଭୋଟ ଦେଉଛି ଛତିଶଗଡ଼ ଓ ମିଜୋରାମ ବିଧାନସଭା ନିର୍ବାଚନର ପ୍ରଥମ 20ଟି ଆସନ ପାଇଁ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ମାଓ ପ୍ରବଣ ସୁକମାର କାରିଗୁଣ୍ଡମ ଗାଁରେ 23 ବର୍ଷ ପରେ ପଡ଼ିଲା ଭୋଟ। ଅପରାହ୍ନ 1 ସୁଦ୍ଧା 44 ଏବଂ ମିଜୋରାମରେ ପଡ଼ିଲାଣି 52% ମତ। ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକା ବିବାହ ବିବାଦ ମାମଲା। ବିବାହ ପଞ୍ଜୀକରଣ ଅଧିକାରୀ କାର୍ଯ୍ୟାଳୟରେ ହାଜର ହେଲେ ସୋମାଲିକା। ହାଜର ହୋଇନାହାନ୍ତି ବିଧାୟକ ବିଜୟ ଶଙ୍କର ଓ ତାଙ୍କ ବାନ୍ଧବୀ। ବିବାହ ବିବାଦକୁ ନେଇ 3 ଜଣଙ୍କୁ ହାଜର ପାଇଁ ଥିଲା ନିର୍ଦ୍ଦେଶ। ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ତେଜୁଛି ରାଜନୀତି। ବରଗଡ଼ ଏସ୍ପି ଅଫିସ ଘେରିଲା କଂଗ୍ରେସ। ଡିଜିପିଙ୍କୁ ଭେଟିଲା ବିଜେପି। ଘଟଣା ସମ୍ପର୍କରେ ସୂଚନା ନାହିଁ କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଗତକାଲି ପୋଲିସକୁ ଦାୟୀ କରିଥିଲେ ବିଧାୟକ ସୁଶାନ୍ତ ସିଂ। ଉତ୍ସବ ମଞ୍ଚରେ ଲାଇଭ୍ ମ୍ୟାରେଜ୍। ଷ୍ଟେଜ୍ରେ ଚାଲିଥିଲା ବିବାହ କରିବାର ଅଭିନୟ। ଦର୍ଶକ ବି ଭାବିଥିଲେ ମିଛିମିଛିକା ମ୍ୟାରେଜ୍, କିନ୍ତୁ ପ୍ରକୃତରେ ହାତକୁ ଦିହାତ ହେଲେ ଆଦିବାସୀ ଦମ୍ପତି। ମୟୂରଭଞ୍ଜ ମହୋତ୍ସବ ଦେଖିବା ପାଇଁ ମିଳିଛି ଏଥିରେ ନିଆରା ପରମ୍ପରା।